ସବୁ ଠିକ ଚାଲିଛି। ଏକାକୀ ପ୍ରଥମ ସ୍ତର ସରକାର କରିବା ପାଇଁ ସଂକଳ୍ପ ନେଇଛି।
ଓଡ଼ିଶା ରାଜ୍ୟ ବିଜେପି ସଭାପତି ବାଉଳିଚାଉଳି ହେଉଛନ୍ତି ନା ତାଙ୍କୁ ବାଉଳିଚାଉଳି ହେବା ପାଇଁ କେନ୍ଦ୍ର ନେତୃବୃନ୍ଦ ଚାପ ପକାଉଛନ୍ତି, ତାହା ଏବେ ବୁଝାପଡ଼ୁନି। କାରଣ ଗତ କିଛି ଦିନ ମଧ୍ୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବାରମ୍ବାର ମତ ବଦଳାଉଛନ୍ତି। ସକାଳେ ଗୋଟେ କଥା କହୁଥିବା ବେଳେ ଅପରାହ୍ନରେ ଆଉ ଗୋଟେ କଥା, ରାତିରେ ଆଉ ଗୋଟେ କଥା କହୁଛନ୍ତି। ଦିଲ୍ଲୀରୁ ଫେରିବା ପରେ ସେ କହିଥିଲେ, ସବୁ ଠିକ୍ ଚାଲିଛି, ଆମର ପ୍ରକ୍ରିୟା ଯାହା ହେବା କଥା ହେଉଛି, ଆମେ ସବୁ ବିଷୟରେ ବିଚାର ଆଲୋଚନା କରୁଛୁ।
ସବୁ ଠିକ ଚାଲିଛି, ଆମର ପ୍ରକ୍ରିୟା ଯାହା ହେବା କଥା ଚାଲିଛି, ହେଲା।
ଯାହା କହିଥିଲେ ତା ଠିକ୍ ବଳବତ୍ତର ରହିବ।
ଆମେ ସବୁ ବିଷୟରେ ବିଚାର ଆଲୋଚନା।
ସକାଳେ କହିଲେ, ଆମେ ଏକାକୀ ଲଢ଼ିବୁ, ଓଡ଼ିଶାରେ ବିଜେପି ସରକାର ହେବ, ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ାଯିବ, ଯାହା ମେଣ୍ଟ ହେଉନି ବୋଲି ସ୍ପଷ୍ଟ ସୂଚନା ଦେଲା।
ଓଡ଼ିଶାରେ ବିଜେପିର ସରକାର, ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ିବ।
ଏପରିକି ସେ ଏକ୍ସରେ ମଧ୍ୟ ଏ ସମ୍ପର୍କିତ ସବର୍ଚନା ଦେଲେ। ମାତ୍ର ଏହାର 2 ଘଣ୍ଟା ପରେ ସେହି ଲେଖାକୁ ସେ ଡିଲିଟ୍ କରିଦେଲେ। ସାମ୍ବାଦିକଙ୍କ ପ୍ରଶ୍ନରେ କହିଲେ, ମେଣ୍ଟ ହେଉ ବା ଦଳୀୟ ନିଷ୍ପତ୍ତି, ସବୁକିଛି ଆମ ରାଷ୍ଟ୍ରୀୟ ସଭାପତି ଓ ପାର୍ଲାମେଣ୍ଟାରୀ ପାର୍ଟି ନିଷ୍ପତ୍ତି ନେବେ। ତେବେ ସକାଳେ ସେ ଦେଇଥିବା ବୟାନ କାହା ନିଷ୍ପତ୍ତି ଥିଲା ଏବଂ କାହା ଚାପରେ ପୁଣି ତାଙ୍କ ବୟାନ ବଦଳିଗଲା? ଯାହା ଲାଗୁଛି, ରାଜ୍ୟ ବିଜେପିର ଦବଦବା କେନ୍ଦ୍ର ଆଗରେ ବିଗ୍ ଜିରୋ। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ଏପରି ଖବର ପ୍ରସାରଣରୁ ନିବୃତ୍ତ ରହିବାକୁ ଅନୁରୋଧ କଲେ। କହିଲେ, ଗୁଜବର ହାତ ଗୋଡ଼ ନାହିଁ। ମୁଁ ଦିଲ୍ଲୀ ଯିବାର 2 ଘଣ୍ଟା ମଧ୍ୟରେ କିଏ ଏପରି ଖବର ପ୍ରସାରଣ କଲା? ତେବେ ମନମୋହନ ସାମଲ ଯେ ମେଣ୍ଟ ପାଇଁ ଜମା ଚାହୁଁନାହାନ୍ତି, ତାଙ୍କ ଭାବଭଙ୍ଗୀରୁ ପୁରା ସ୍ପଷ୍ଟ ହୋଇଯାଉଛି।
ମିଡ଼ିଆ ଏବଂ ଯେଉଁଭଳି ପରିବେଷଣ ହେଲା, ମୁଁ ଦିଲ୍ଲୀ ଯିବା ପରେ 2 ଘଣ୍ଟା ଭିତରେ ଯେମିତି ଭାଇରାଲ ହେଲା ସୋସିଆଲ ମିଡ଼ିଆ ଓ ମିଡ଼ିଆ, ଏଇଟା ଏ ଯେଉଁ ଗୁଜବର ହାତ ଗୋଡ଼ ନାହିଁ। ବିଭିନ୍ନ ସ୍ପେକୁଲେସନ୍ କାହାକୁ ଆଧାର କରି କିଏ ସ୍ପେକୁଲେସନ୍ କରୁଥିଲେ, ଏ ବିଷୟରେ ମୁଁ ଏକୁ ନିବୃତ୍ତ ରହିବା ପାଇଁ ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି।
କିଛି ଲୋକ କହୁଛନ୍ତି, ମେଣ୍ଟ ହୋଇଗଲେ ମନମୋହନ ଜିରୋ ହୋଇଯିବେ, ଆଉ ମେଣ୍ଟ ନହେଲେ ସେ ଲୋକମାନଙ୍କ ପାଖରେ ହିରୋ ହୋଇଯିବେ। କାରଣ ମେଣ୍ଟ ନହେଲେ କୁଆଡ଼େ ସବୁ କ୍ରେଡିଟ୍ ତାଙ୍କ ଖାତାକୁ ଯିବ। ହେଲେ ମେଣ୍ଟ ନେଇ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଲାଗି ରହିଛି। ରାଜ୍ୟସ୍ତରୀୟ ନେତାଙ୍କ ପାଖରେ ସଠିକ୍ ତଥ୍ୟ ନଥିବା ସାମ୍ବାଦିକମାନେ କେବଳ ଅନ୍ଧାରରେ ବାଡ଼ି ବୁଲାଇ ଖବର ପ୍ରସାରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।